ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଭେଜ୍ ମନ୍ଚୁରିଆନ୍ ବନେଇବା ବିନା ପିଆଜ ଖର୍ଚ୍ଚ ନ କରି, କାରଣ ଶୀତଦିନ ମାର୍କେଟରେ ପରିବାର ରେଟ୍ କମ୍ ଥିଲାବେଳେ ପିଆଜ ରେଟ୍ ଅଧିକ ଅଛି। ତେଣୁ ଆଜି ବିନା ପିଆଜ ଖର୍ଚ୍ଚ ନ କରି କିପରି ଭେଜ୍ ମନ୍ଚୁରିଆନ୍ ବନେଇବା ସେ ରେସିପିଟି ସେୟାର କରିବି। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ୟା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କୁ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ଟ କଲେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ଦିଅନ୍ତୁ ରେସିପି ଆପଣମାନଙ୍କୁ କିପରି ଲାଗିଲା। ଚାଲନ୍ତୁ, ଜମା ପିଆଜ ଖର୍ଚ୍ଚ ନ କରି କିପରି ଭେଜ୍ ମନ୍ଚୁରିଆନ୍ ବନେଇବା। ଦେଖନ୍ତୁ, ଏଇଠି ମୁଁ ଗାଜରକୁ କୋରେଇକି ନେଇଯାଇଛି, ଛୋଟ ଛୋଟ ବିନ୍ସ କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି ଆଉ ବନ୍ଧାକୋବି ମଧ୍ୟ କାଟି ନେଇଛି। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, କଞ୍ଚା ଲଙ୍କା, ଅଦା, ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟକୁ କାଟିକି ରଖିଛି। ଏଠି ଆମେ ପାଣି ମୁଁ ନେଇଛି, ପାଣି ବହୁତ କମ୍ ୟୁଜ୍ କରିବା। ଚାଲନ୍ତୁ, ଗୋଟେ ବଡ଼ ବାଉଲଟେ ନେଇଯିବା। ଏବେ ସେଥିରେ ଯେଉଁ ପରିବା ସବୁ କାଟିକି ରଖିଥିଲେ ତାକୁ ଦେଇଦେବା। ବନ୍ଧାକୋବି ଦେଇଦେବା, ଗାଜର, କ୍ୟାପ୍ସିକମ୍ ଦେଇଦେବା, ବିନ୍ସକୁ ମଧ୍ୟ ଦେଇଦେବା। ଏବେ ସେଥିରେ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଲୁଣ ସ୍ୱାଦ ଅନୁଯାୟୀ ଦେବେ, ଗୋଲମରିଚ ଗୁଣ୍ଡ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, କଟା ରସୁଣ ଦେଇଦେବା, କଟା ଅଦା ଦେଇଦେବା। ଦେଖନ୍ତୁ, ଆମେ ପିଆଜ ଜମା ୟୁଜ୍ କରିବାନି। ଯଦି ଆପଣ ପିଆଜ ୟୁଜ୍ କରିବେ ତାହେଲେ ଏଇଠି ମୋତେ କଟା ପିଆଜ ଦେଇପାରିବେ। ମୁଁ ଦେଖନ୍ତୁ 2 ଚାମଚ ପାଣି ଦେଇଛି, ବେଶୀ ପାଣି ଦେବେ ନାହିଁ, କାରଣ ପରିବାରୁ ପାଣି ବାହାରିବ। ଲୁଣ ପଡ଼ିଗଲା ପରେ ପରିବାରୁ ପାଣି ବାହାରିବ। ଭଲ ଭାବରେ ଚକଡ଼ି ନେବା। ପାଣି 2 ଚାମଚ ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଚକଡ଼ି ଏହାକୁ କଭର କରି 10 ମିନିଟ୍ ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଲୁଣ ପଡ଼ିଲା ପରେ ପରିବା ବହୁତ ସଫ୍ଟ ହେଇଯାଏ। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ନେଇ ମନ୍ଚୁରିଆନ୍ ବଲ୍ ବନେଇବା। ଦେଖନ୍ତୁ, ଯଦି ବାଇଣ୍ଡିଂ ନ ହୁଏ, ଗୋଲ ନ ହୁଏ, ତାହେଲେ ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଆପଣମାନେ ପଛରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକ ବନେଇ ନେଇଛି। ଏବେ ଚାଲନ୍ତୁ ତେଲରେ ଏହାକୁ ଛାଣି ନେବା। ତେଲ ମୁଁ ଏଇଠି ଗରମ କରିନେଇଛି। ଏବେ ମନ୍ଚୁରିଆନ୍ ବଲ୍କୁ ଗରମ ତେଲରେ ଦେଇଦେବା। ବଲ୍ସ ଗୁଡ଼ିକ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଅଳ୍ପ ଅଳ୍ପ କରିକି ଆମେ ଏହାକୁ ଛାଣିବା। ଯଦି ଆପଣଙ୍କର ମନ୍ଚୁରିଆନ୍ ବଲ୍ ତେଲରେ ଛାଣିଲା ବେଳେ ଖୋଲିଯାଏ, ତାହେଲେ ଆଉ ଟିକେ ମଧ୍ୟ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବେ। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ମଧ୍ୟ ଦେଇପାରିବେ। ଦେଖନ୍ତୁ, ମନ୍ଚୁରିଆନ୍ ବଲ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇଠି ସବୁ ବଲ୍ସ ଗୁଡ଼ିକ ଛାଣି ନେଇଛି। ୟାକୁ ଆପଣମାନେ ସ୍ନାକ୍ ଆଇଟମ୍ରେ ମଧ୍ୟ ଖାଇପାରିବେ ସସ୍ ଲଗେଇକି। ଏଇଠି ଦେଖନ୍ତୁ, ପ୍ୟାନ୍ ତ ଆମର ଗରମ ଅଛି, ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, କଟା ଅଦା ଦେଇଦେବା, କଟା ରସୁଣ ମଧ୍ୟ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା। ଏଠି ଦେଖନ୍ତୁ, ସ୍ପ୍ରିଙ୍ଗ ଅନିଅନ୍ ଯେଉଁ ଗାର୍ନିସିଂ ପାଇଁ ରଖିଥିଲେ ଅଳ୍ପ ଟିକେ ଦେଉଛି, ଭଲ ଲାଗିବ। ଯଦି ଆପଣ ପିଆଜ ୟୁଜ୍ କରିବାକୁ ଚାହାନ୍ତି ତାହେଲେ କଟା ପିଆଜ ମଧ୍ୟ ଦେଇପାରିବେ, କାରଣ ଏଇଟା ଆମେ ବିନା ପିଆଜରେ କରିବା, ସେଥିପାଇଁ ମୁଁ ଦେଇନି। ଏଇଠି ମୁଁ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଡ଼େଇକି ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା, ଚିନି ହାଫ୍ ଚାମଚ ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ ଦେବେ। ଏଠି ମୁଁ ସୋୟା ସସ୍ ଦେଇଦେଉଛି, ଭିନେଗାର ଦେଇଦେବା, ଟମାଟୋ ସସ୍ ଦେଇଦେବା। ଏବେ ଛାଣିକି ରଖିଥିବା ମନ୍ଚୁରିଆନ୍ ବଲ୍ ଗୁଡ଼ିକୁ ମଧ୍ୟ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଯଦି ଆପଣମାନେ ଡ୍ରାଏ ମନ୍ଚୁରିଆନ୍ କରିବାକୁ ଚାହାନ୍ତି ତାହେଲେ ଅଳ୍ପ ପାଣି ଦେବେ। ଯଦି ଆପଣମାନେ ଲିକ୍ୱିଡ଼ କରିବାକୁ ଚାହାନ୍ତି ତାହେଲେ ପଛରେ ଆଡ଼୍ କରିବେ। ମୁଁ ଏଟାକୁ ଲିକ୍ୱିଡ଼ କରିବାକୁ ଚାହେଁ, ସେଥିପାଇଁ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିବା। 2ରୁ 3 ମିନିଟ୍ ଏଇଭଳି ଭାବରେ ଫୁଟେଇ ନେବେ।
ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ମନ୍ଚୁରିଆନ୍ ବଲ୍ ଗୁଡ଼ିକ ଆମର ବଢ଼ିଆ ସେ ସିଝିଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଆପଣମାନେ ତ ଜାଣିଲେ ପିଆଜ ଖର୍ଚ୍ଚ ନ କରି କିପରି ଭେଜ୍ ମନ୍ଚୁରିଆନ୍ ବନେଇବେ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଏଇଭଳି ଭାବରେ ଭେଜ୍ ମନ୍ଚୁରିଆନ୍ କରିକି ଆପଣମାନେ ଚାଉମିନ ସହିତ ଖାଆନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେମାନେ ଖାଇକି କ'ଣ କହିଲେ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ମୁଁ ଏହାପରେ ଆଉ ଟିକେ ଗାର୍ନିସିଂ କରିନେଉଛି ସ୍ପ୍ରିଙ୍ଗ ଅନିଅନ୍ ଦେଇକି। ଦେଖନ୍ତୁ, ଜମା ପିଆଜ ଖର୍ଚ୍ଚ ନ କରି ଭେଜ୍ ମନ୍ଚୁରିଆନ୍ ବିଲକୁଲ ରେଡ଼ି ହେଇଯାଇଛି। କେତେ ୟମି ଦେଖାହେଉଛି। ଏଇଭଳି ଭାବରେ ଆପଣମାନେ କରିକି ଖାଇ ଏନ୍ଜୟ କରନ୍ତୁ। ପିଆଜର ରେଟ୍କୁ ଟେନସନ୍ ନିଅନ୍ତୁ ନାହିଁ। ଏଇଭଳି ବିନା ପିଆଜ ଖର୍ଚ୍ଚ ନ କରି ଏଇଭଳି ଭାବରେ ଆପଣମାନେ ରେସିପି ବନେଇ ପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।